ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ପ୍ରଦାନ ଦାବିରେ ଏଆଇଡିଏସ୍ଓ ପକ୍ଷରୁ ଦକ୍ଷିଣାଞ୍ଚଳ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। 47 ବର୍ଷର ଶିକ୍ଷାନୁଷ୍ଠାନକୁ ଏପର୍ଯ୍ୟନ୍ତ ୟୁଜିସି ମାନ୍ୟତା ନ ମିଳିବା ଦୁର୍ଭାଗ୍ୟଜନକ। ଖୁବ୍ଶୀଘ୍ର ମାନ୍ୟତା ପ୍ରଦାନ ସହ ଖାଲିଥିବା ପଦବୀକୁ ପୂରଣ କରିବାକୁ ସରକାରଙ୍କୁ ନିବେଦନ କରାଯାଇଛି। ନଚେତ୍ ଆଗାମୀ ଦିନରେ ଛାତ୍ର ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସେପଟେ କୁଳପତି କହିଛନ୍ତି, ୟୁଜିସି ମାନ୍ୟତା ନ ମିଳିବା ନିଶ୍ଚିତ ଭାବେ ପରିତାପର ବିଷୟ। ସରକାର ଏକକ ବିଶ୍ୱବିଦ୍ୟାଳୟ ନେଇ ନୋଟିଫିକେସନ ବାହାର କରିଛନ୍ତି, କିନ୍ତୁ କ୍ୟାବିନେଟ୍ରେ ଏନେଇ ବିଧିବଦ୍ଧ ଭାବେ ପାସ୍ କରିନାହାନ୍ତି। ଫଳରେ ଏଭଳି ଅବସ୍ଥା ଉପୁଜିଛି। ୟୁଜିସି ଗାଇଡଲାଇନ୍ ନିୟମକୁ ଠିକ୍ ଭାବେ ଅନୁସରଣ କରାଯାଇ ନାହିଁ। ତେବେ ଏହି ନିୟମକୁ ଅନୁସରଣ କରାଯାଇ ୟୁଜିସି ମାନ୍ୟତା ପାଇବା ନେଇ ପ୍ରୟାସ କରାଯାଉଛି ବୋଲି କୁଳପତି କହିଛନ୍ତି।
ୟୁନିଭର୍ସିଟି ଆନାଉନ୍ସ କରି 4 ବର୍ଷ ହେଲାଣି, କିନ୍ତୁ ଆର ନାଁ ବଦଳୁଛି, କିନ୍ତୁ ଏଇଟା ୟୁଜିସିରେ ରେଜିଷ୍ଟ୍ରେସନ ହେଇପାରୁନି କି ଛାତ୍ରଛାତ୍ରୀମାନଙ୍କୁ ଯେଉଁ ସାର୍ଟିଫିକେଟ୍ ମିଳୁଛି ସେଇଟା ଭ୍ୟାଲିଡ଼ ହେଇପାରୁନି। ଏଟାକୁ ତୁରନ୍ତ ରେଜିଷ୍ଟ୍ରେସନ କରାଯାଉ ଏବଂ ତୁରନ୍ତ ମାନ୍ୟତା ପାଉ ଏକକ ବିଶ୍ୱବିଦ୍ୟାଳୟ ଭଳିଆ।
ନା, ନାମକୁ ମାତ୍ର ୟୁନିଭର୍ସିଟି, କିନ୍ତୁ ଏହାର କିଛି ମଧ୍ୟ ମାନ୍ୟତା ହିଁ ନାହିଁ। ହଁ, ମାନ୍ୟତା ପ୍ରଦାନ କରାଯାଇଛି, କିନ୍ତୁ କିଛି ଭ୍ୟାଲିଡ୍ ନାହିଁ, କାହିଁକିନା ସାର୍ଟିଫିକେଟ୍ ଭ୍ୟାଲିଡ୍ ନାହିଁ। ଆମମାନଙ୍କର ଭବିଷ୍ୟତ ପାଇଁ ଆମେ ଆନ୍ଦୋଳନ କରୁଛୁ। ଏବେ ଯେତେବେଳେ ଜାଣିଲୁ କି ଆମକୁ ଏତେ ଦୁଃଖ ଲାଗୁଛି କି ଆମେ ଏଇ ୟୁନିଭର୍ସିଟିରେ, ମାନେ ନାମକୁ ମାତ୍ର ୟୁନିଭର୍ସିଟି, କିନ୍ତୁ ଏହାର କିଛି ମାନ୍ୟତା ନାହିଁ, ବହୁତ ଦୁଃଖ ଲାଗୁଛି।
ଦୁଃଖର ବିଷୟ, ନିଶ୍ଚୟ ପରିତାପର ବିଷୟ ଏବଂ ପିଲାମାନଙ୍କର ଭବିଷ୍ୟତର ମଧ୍ୟ ଏଥିରେ କ୍ୱେଶ୍ଚିନ୍ ରହିଛି। ବାଚସ୍ପତି ମ୍ୟାଡମଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲି ଏ ବିଷୟରେ। କିଛି ଦିନ ତଳେ ମୁଁ ୟୁଜିସି ଯାଇଥିଲି ଏବଂ ୟୁଜିସିରେ ଏଇ ପ୍ରଶ୍ନ ବି ଉଠେଇଥିଲି। ଆଉ ୟୁଜିସିର କହିବା କଥା ଯେ ଏଇଟା ଲେଜିସ୍ଲେଚରରେ ଲେ ହବ, କେବଳ ଗଭର୍ଣ୍ଣମେଣ୍ଟର ଯୋଉ ନୋଟିଫିକେସନ ହେଇଛି ବା ଗେଜେଟ ନୋଟିଫିକେସନରେ ୟୁନିଭର୍ସିଟି ଏଷ୍ଟାବ୍ଲିଶ ହେଇପାରିବନି, ଏଇଟା ଲେଜିସ୍ଲେଚରରେ ଲେ ହବ 14 ଦିନ।